ଦହି ତରକାରୀ କରାହବ ଲଞ୍ଚରେ। ଦହି ତରକାରୀ ରାଜସ୍ଥାନୀ ଷ୍ଟାଇଲର ଗୋଟେ ଡିସ୍, ପରଟା ସହିତ ଖାଇବାକୁ ତାକୁ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ପ୍ରିପେୟାର କରିବା ଆଉ ଯିବା। 7ଟା ବାଜିଲାଣି, 7:30 ବାହାରିବାର ଅଛି। ୱିଦିନ୍ 10 to 15 minutes ଭିତରେ ହେଇଯିବ। ଯିବା, ତାର ଗାଧା ପାଧା କରିବାକୁ ଯାଇଛି, ମୁଁ ରୋଷେଇ କରିଦିଏ, ଯିବା। ବୋଉ ମୋର ପରଟା କରିଦେଇଛନ୍ତି, ଯିବା ତାପରେ ବାହାରିବା, କରିଦେଇକି ସାଙ୍ଗେ ସାଙ୍ଗେ ବାହାରିବା। କରେଣ୍ଟଲି 7ଟା ପିଆଜ ନେଇଛେ, ତାକୁ କାଟିଦେବା। ତ ମୋର ଏତିକି ପିଆଜ କଟିକି ରେଡ଼ି ହେଇଗଲା, ଯିବା ତାକୁ ରେଡ଼ି କରିବା। କଡ଼େଇ ବସେଇ ଦିଆଗଲା, ଟିକେ ସୋରିଷ ତେଲ ଦେଇଦେବା। ଜିରା ଆଣିଛି, ଜିରା, ହେଙ୍ଗୁ ଟିକେ, ତ କଞ୍ଚା ଲଙ୍କା ଟିକେ ପକେଇଦେବା। କଟା ହେଇଥିବା ପିଆଜ ଗୁଡ଼ାକ ପକେଇଦେବା।
କଟାପା କଣ କରୁଛ?
କ'ଣ କରୁଛୁ?
ତମେ କଟାପା ହେଇଯାଅ।
ରାଜସ୍ଥାନୀ ଷ୍ଟାଇଲର ପିଆଜ ତରକାରୀ।
କର କର। ସାରଙ୍କୁ ଏବେ କାମ କରିବାକୁ ପଡୁଛି 2-3 ଦିନ ହେଲାଣି ଆଉ।
ତ ଟିକେ ହଳଦୀ ଟିକେ ପକେଇଦେବା। ମାନେ ଦହି ଗୋଟେ ଧରିକି ଆସିଥିଲି, ସେ ଦହିଟାକୁ ଏବେ ରଖିକି ଫେଣ୍ଟି ଦେବା। ନଥିଲା, ଲୁଣ ଟିକେ ପଡ଼ିଗଲା। ଏବେ ପିଆଜ ମୋର ହେଇଗଲାଣି ନା, ଏବେ କିଛି ସମୟ ପାଇଁ ହୋଲ୍ଡ କରିଦେବା, 1 ମିନିଟ୍ ପାଇଁ ବନ୍ଦ କରିଦେବା, ନହେଲେ ପିଆଜ ଦହି ଟିକେ ପକେଇଲା ପରେ ନା ଦହି ପୁରା ଫାଟିଯିବ। ସେଥିପାଇଁ ପିଆଜ ଟିକେ ଥଣ୍ଡା ହେଇଯାଉ, ତାପରେ 1 ମିନିଟ୍ ଭଳିଆ ବନ୍ଦ କରିବୁ, ତାପରେ ଦହି ଗୁଡ଼ା ପକେଇକି ଗୋଳେଇ ଦେବା, ଟିକେ ଥଣ୍ଡା ହେଇଯାଉ। ତ ନିୟର ଆବାଉଟ୍ 1 ମିନିଟ୍ ହେଇଗଲାଣି।
ଏବେ କଣ ପଡ଼ିବ?
ଯେତିକି ଦହି ଅଛି ପକେଇଦେବା।
ଦହିରେ କଣ ମିଶେଇଛ?
ଦହି ଖାଲି ଫେଣ୍ଟିଛି, କିଛି କରିନି।
ଏଟାକୁ କଣ ମାନେ ଗରମ କରାହବନି?
ନା।
ମୁଁ ଯୋଉ ଷ୍ଟାଇଲଟା ଦେଖିଥିଲି ଟିକେ ଡିଫରେଣ୍ଟ ଦେଖିଥିଲି।
ହଁ, ଏଇଟା ଟିକେ ରହିବ ଏମିତି ହିଁ।
ଆଚ୍ଛା, ଇଏ ତ ଦହି ବାଇଗଣ ଭଳିଆ ହେଇଗଲା।
କାଇଣ୍ଡ ଅଫ୍। ଏବେ ଗରମ କରାହବ, ଟିକେ ରହିଲେ ଦହିଟାକୁ ଫେଣ୍ଟି ଦିଏ, ତାପରେ ଗରମ କରିଦେବା।
ମୁଁ ପୁରା ମସଲା ଫସଲା ସହିତ ଦେଖିଥିଲି ଗୋଟେ।
ବେଶୀ ମସଲା କିଛି ଦରକାର ନାହିଁ, ରାଜସ୍ଥାନୀ ମାନେ ଏମିତି ଖାଆନ୍ତିନି।
କେମିତି?
ବେଶୀ ମସଲା ବି ତାଙ୍କର, ସେମାନେ ବେପାର କରନ୍ତି କିନ୍ତୁ ଖାଆନ୍ତିନି।
ତାହେଲେ ସମସ୍ତଙ୍କୁ ରୋଗ ବିକ୍ରି କରନ୍ତି କିନ୍ତୁ ନିଜେ ରୋଗ ନିଅନ୍ତିନି ନା?
ମସଲାଟା ଥୋଡ଼ି ରୋଗ ୟାର।
ବେଶୀ ହେଇଗଲେ ତ ରୋଗ ନା।
ହଁ, ମସଲା ବେଶୀ ରୋଗ, ମସଲାର ବେନିଫିଟ ପେଟ ଗରମ ହୁଏ ଦେହ, ଆଉ କିଛି ନୁହଁ।
ହଉ, ତମେ ଘାଣ୍ଟ ଆଉ ଲାଷ୍ଟରେ ଦେଖେଇବା ଆଉ।
ହେଇଗଲା, ହେଇଗଲା, ସରିଗଲା।
ସରିଗଲା?
ହଁ।
ଏ ତ ଅଜୀବ ଦେଖାଯାଉଛି, ଏଟା ଖାଇବା କେମିତି? It's looking show ଅଜୀବ।
ଅଜୀବ କଣ ଅଛି?
ମୁଁ କିନ୍ତୁ ଯୋଉଟା ଦେଖିଥିଲି ଟିକେ ଅଲଗା ଦେଖାଯାଉଥିଲା ମୁଁ। ହଉ ଛାଡ଼, ହଉ ଚାଲ।
ହେଇଗଲା ଆମର ଦହି ପିଆଜ ତରକାରୀ।
କଟାପାଙ୍କର।
ମସ୍ତ ଲାଗେ।
ତମକୁ କଟାପା ନା ଦେଇଛନ୍ତି।
କିଏ କଟପା ଦେଇଛି?
ସବସ୍କ୍ରାଇବର।
ଆଚ୍ଛା, ଆଉ ଚଳିବ।
ଭଲ କ୍ୟାରେକ୍ଟରଟା ଯେ।
ଆରେ ମାନେ ଛୁଆ ବେଳୁ ଏତେ ଚିଡ଼ା ହେଇଛି ରାଧା ରାଧା କରିକି, ତ ମତେ କିଛି ଫରକ ବି ପଡ଼େନି କିଏ କଣ କହିଲେ। ବହୁତ ଚିଡ଼ା।
ଆଗରୁ ବହୁତ ଫରକ ପଡୁଥିଲା ନାଇଁ? ଫିମେଲ ନାଁରେ ମତେ ଚିଡ଼ା ହଉଥିଲା।
ଚିଡ଼ା ହଉଥିଲା ବୋଲି ବହୁତ ଫରକ ପଡୁଥିଲା। ତାପରେ ଥରେ ଦିଥର ଏମିତି ଟାଇପର ବିହେଭିୟର କଲି, ଲାଷ୍ଟକୁ ଚିଡ଼େଇବା ବନ୍ଦ କଲା। ବେସିକାଲି ଝିଅମାନେ ବହୁତ ଚିଡ଼ଉଥିଲେ, ପୁଅମାନେ ତ ଚିଡ଼ଉଥିଲେ ଚିଡ଼ଉଥିଲେ, ଝିଅମାନେ ବି ବହୁତ ଚିଡ଼ଉଥିଲେ। ଥରେ ଯାଇକି ତାଙ୍କ ପାଖରେ ହିଁ ବସିଗଲି। ରାଧା ତ ଝିଅ ପିଲା, ମୁଁ ତ ଠିକ ଅଛି, ତୋ ପାଖରେ ହିଁ ବସିଗଲି।
ଭଗବାନ, ତମ କାଣ୍ଡ।
ପୁରା ଲାଜେଇଗଲେ ଆଉ ଟୋଟାଲି, ଆଉ ନା ସେଇଦିନ ନା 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 ନା, ଆଉ ଚିଡ଼େଇବି।
It's good.
ଆରେ ଆଉ କଣ ଚିଡ଼େଇ ଚିଡ଼େଇ, ତମେ ଚିଡ଼େଇ ଚିଡ଼େଇ କେତେ ଦିନ ଚିଡ଼େଇବ?
ପ୍ଲାଣ୍ଟରେ ଜଣେ ମତେ ଭାଇନା ଡାକୁଛି ହେଲା, ତାକୁ ମୁଁ କଣ ପାଇଁ ଟମ୍ବୟ ଭଳିଆ ଲାଗୁଛି ଭଗବାନ ଜାଣନ୍ତି।
ସେଟା ମତେ ମତେ ତ ଷ୍ଟାର୍ଟିଂରୁ ସେୟା ଲାଗେ।
ସେ ମତେ ଭାଇନା ଡାକୁଛି। ମୁଁ ଟମ୍ ବୟ ଏ?
ତୁ ଗୋଟେ ଆମର ଆଉ ଗୋଟେ ଝିଅଟେ ଅଛି।
ମୁଁ କାହିଁକି ଟମ୍ ବୟ?
ଡେ ୱାନ୍ରୁ।
ଡେ ୱାନ୍ରୁ, ଷ୍ଟାର୍ଟିଂରୁ ଟମ୍ ବୟ ଲାଗିଛି?
ଟମ୍ବାଇ ଲାଗିଛି ନାହିଁ, ମାନେ କାଇଣ୍ଡ ଅଫ୍ ଇଏ।
ହେଁ, ମୁଁ ହିଁ ଜାଣିପାରିଲିନି। ମତେ ତ ଲାଗେନି ଟମ୍ ବୟ ତ ମାନେ ତ ଅଲଗା ଷ୍ଟାଇଲର ରୁହନ୍ତି ୟାର।
ବ୍ୟବହାରିକରେ ଦବଙ୍ଗ ଯୋଉଟା ରହିବା କଥା।
ଦବାଙ୍ଗ ତ ଝିଅମାନଙ୍କ ଭିତରେ ବି ରୁହେ ୟାର।
ଛେନାଟା।
ଟମ୍ବୟ ମାନେ ଟିକେ ବେଶୀ ସଜବାଜ ହୁଅନ୍ତିନି, ପୁଅ ପିଲା ଡ୍ରେସ୍ ପିନ୍ଧନ୍ତି। ମୁଁ ତ ସେମିତି ନାହିଁ।
ହଁ ଚାଲ, ହେଇଗଲା, ଚାଲ, ଯା ଯା, ଗାଜର କାଟେ।
ଯାଅ ଏଇଠୁ ତମେ। ସାଙ୍ଗମାନେ, ଏଇଭଳିଆ ଆମ ଘରେ ଏବେ କାମ ଚାଲିଛି ଆଉ ବାବୁ ଆମର ଯାହା ତାହା ବନଉଛନ୍ତି, ମୁଁ ତ ଖାଉଛି। ଜାଣିନି ପିଆଜର ଟେଷ୍ଟଟା କ'ଣ ରହିବ, ସେଟା ଅଫିସକୁ ଗଲେ ଜଣାପଡ଼ିବ। ଅଫିସରୁ ଆସି ସାରେ ତାପରେ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ମୋର ବହୁତ ସାରା ପାର୍ସଲ ଆସିଛି। ଦେଖ, ଏଇଟା ଗୋଟେ ପାର୍ସଲ ଆସିଛି, ଗୋଟେ ସବୁଠୁ ବଡ଼ ପାର୍ସଲ ଆସିଛି। ଏଇଟା ଆସିଛି ସାରଙ୍କ ପାଇଁ, ଏଇଟା ହେଉଛି ବର୍ଥଡେ ଗିଫ୍ଟ ସାରଙ୍କର। ଆଉ ତା ସହିତ ଏଇଟା ଗୋଟେ ପାର୍ସଲ ଆସିଛି। ତିନିଟା ପାର୍ସଲ ଆସିଛି, ତିନିଟା ଯାକ ବହୁତ କାମିକାର ଜିନିଷ। କ'ଣ କ'ଣ ମଗେଇଛି ଭଗବାନ ଜାଣନ୍ତି। ଆରେ, ମୁଁ ଭାବୁଥିଲି ଏଇଟା ସାରଙ୍କ ପାଇଁ ବର୍ଥଡେ ଗିଫ୍ଟ, କିନ୍ତୁ ଏଇଟା ସାରଙ୍କ ପାଇଁ ବର୍ଥଡେ ଗିଫ୍ଟ ନୁହଁ। ସାରଙ୍କ ବର୍ଥଡେ ଗିଫ୍ଟ କିଛି ଅଲଗା। ଚାଲ ଦେଖିବା କ'ଣ ଜିନିଷ ଆସିଛି। ବୋଉ ଆସ, ପାର୍ସଲ ଖୋଲ। ଭଲ ଭଲ ଜିନିଷ କ'ଣ ଗୋଟେ ମଗେଇଛି ଘର ପାଇଁ ଯୋଉଟା ଦରକାର ଥିଲା। ହଁ, ଏଇଟା ମୋର କାମରେ ଆସିବ ଏଥର।
ଏମିତି ଜିନିଷ ଗୋଟେ ମଗେଇଛି, ଏଇଟା ସବୁ କାଟିବା ପାଇଁ, ସବୁ ପରିବା ପତ୍ର।
ପିଆଜ କାଟିବାକୁ।
ଆଉ ମତେ ଆଉ ଲେଟ୍ ହବନି, ସେଥିପାଇଁ ଏଇ ଜିନିଷଟା ମୁଁ ମଗେଇଛି। ଏଇଟା ହେଉଛି ଭେଜିଟେବୁଲ ଚପରଟା। ତ ଏଇଟା ମୁଁ ଖୋଲିକି ଆପଣମାନଙ୍କୁ ପୁରା କାଟି କୁଟାକି ଦେଖେଇବି। ହେଲେ ଆଜି ତ ମୁଁ ତ ରୋଷେଇ ବାସ କରୁନି ଏନେ 2-3 ଦିନ। ମୁଁ ଆସେ ମାନେ ଇଏରୁ ନାଇଁ ନା, ଗୋଟେ କାଟିକି ଦେଖେଇବା। ମୁଁ ତ କାଟିଲେ କିଛି ଅସୁବିଧା ନାହିଁ, ପରିବା କାଟିଲେ।
ସକାଳୁ କାଟିଦେ ନା, ସକାଳୁ କାଟିବୁ।
ଏଇ ଗୋଟେ ଦିଟା କାଟିକି ଦେଖିବା। ଏଇଟା ହେଉଛି ଗୋଟେ ଆଣିଛି ଭେଜିଟେବୁଲ ଚପର, ମୁଁ ଦେଖେଇବି। ସେକେଣ୍ଡଟା ଦେଖିଦେବା। ଏଇଟା ଆମର ଘରେ ଆକ୍ଚୁଆଲି ବହୁତ ଅଧିକା ସେ ଯୋଉ ଛୋଟ ଛୋଟ ମାଛି ହଉଥିଲା। ଆରେ ହଉନି। ଏଇ ଛୋଟିଆଟା ମୁଁ କାଢ଼ିକି ଦେଖୁଛି ଏଇଟା କ'ଣ ମଗେଇଛି। ଏଇଟା ମୁଁ ମୋ ନିଜ ପାଇଁ ମଗେଇଛି। ଯେତେବେଳେ ଚକୋଲେଟ୍ ଖାଇବାର କ୍ରେଭିଂ ହେଉଛି ନା, ତା ପାଇଁ ଗୋଟେ କୋକୋଆ ପାଉଡର ମଗେଇଛି। କାକାଓ ପାଉଡର, କୋକୋଆ ନୁହେଁ। ଏଇଟା ହେଉଛି ଅନରିଫାଇଣ୍ଡ କୋକୋ ପାଉଡର, ଯୋଉଟାକି କ'ଣ କହନ୍ତି, ଚକୋଲେଟ୍ ପାଉଡର କହନ୍ତି। ଏଇଟା ସୁଗାର ଏଥିରେ ପଡ଼ିନି। ଏଇଟା ବହୁତ ଭଲ ଜିନିଷଟେ। ଏଟାରେ ଗୋଟେ ଦିନ ରେସିପି ଦେଖା କରିକି ସେୟାର କରିବି। ହଁ, ଭାଉଜ ତଳେ ଭାଉଜ ମୋତେ କହିଥିଲେ ଗୋଟେ ଷ୍ଟାଣ୍ଡ ତାଙ୍କ ପାଇଁ ମଗେଇବାକୁ। ଏଇଟା ତାଙ୍କର ଷ୍ଟାଣ୍ଡ ଆସିଛି, ଟ୍ରାଇପଡ୍। ଏଇଟା ତାଙ୍କୁ ନେଇକି ଦେଇଦେବା। ଭାଉଜଙ୍କର ବର୍ଥଡେ ଥିଲା। ଭାଉଜ ତାଙ୍କ ବର୍ଥଡେ ପାଇଁ କେକ୍ ଫେକ୍ କାଟିଲେନି, କେହି ନଥିଲେ ବୋଲି। କିନ୍ତୁ ସବୁ ବର୍ଷ ତ ତାଙ୍କୁ ଗୋଟେ ଗୋଟେ କିଛି ଗିଫ୍ଟ ଦିଏ। ତ ତାଙ୍କର ଷ୍ଟାଣ୍ଡଟା ଭାଙ୍ଗି ଯାଇଥିଲା। ମୋତେ ସେଥର କହିଥିଲେ କି ଷ୍ଟାଣ୍ଡଟା ମଗେଇଦେବ ବୋଲି, ତ ତାଙ୍କ ପାଇଁ ମୁଁ ଷ୍ଟାଣ୍ଡଟା ମଗେଇଦେଲି। ଆଉ ଲିଆ ପୂର୍ବ ଥର ଦେଇଥିଲି କ'ଣ କହିଲେ, ସେଲ୍ଫି ଷ୍ଟିକ୍। ଏଇଥର ତାଙ୍କୁ ଦେଇଛି ଫୋନ୍ ଷ୍ଟାଣ୍ଡ। ଏଇଟା ମୋର ନୁହଁ, ଏଇଟା ଭାଉଜଙ୍କର ଜିନିଷ। ନେକ୍ସଟ ଏଇଟା ବୋଉଙ୍କର ଆଉ ଆମର ସ୍ପେସିଆଲି। ଆମେ ଯୋଉ ବହୁତ ହଇରାଣ ହଉନଥିଲେ, ସେ ଯୋଉ ଛୋଟ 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 ଛୋଟ, ବାପାଲୋ, କେତେ ଖୋଲିବାକୁ ପଡୁଛି ମୁଁ। ତ ଏଇଟା ହଉଛି ସେ ଜିନିଷଟା। ଏଥିରେ ମାନେ ଲାଇଟ୍ ଅଛି, ଯୋଉଥିରୁ କି ବ୍ଲୁ ଲାଇଟ୍ ଗୋଟେ ଏମିଟ୍ ହବ, ଯୋଉଟାକୁ ଆଟ୍ରାକ୍ଟ ହେଇକିନି ଛୋଟ ଛୋଟ ମାଛି, ମଶା କିମ୍ବା ଯୋଉ ପୋକ ଗୁଡ଼ାକ ଥାନ୍ତି, ସ୍ପେଶାଲି ଯୋଉ ଆମର ଡଷ୍ଟବିନ୍ ପାଖରେ କି ଆମେ ଯୋଉ ଚୋପା ଫୋପା ଛଡ଼େଇଲା ପରେ ଯୋଉ ପରିବା ଚୋପାରୁ ଯୋଉ ଆସେ, ସେଇ ଆଡ଼କୁ ଆଟ୍ରାକ୍ଟ ହେଇକି ଏଇଠି ଲାଗିଯିବ। ଆଉ ଲାଗିଲେ ସେମାନେ ଏଇଠି ମରିକି ପଡ଼ିଯିବେ। ଏଇଗୁଡ଼ାକ ଯୋଉ ହୋଟେଲ ଗୁଡ଼ାକରେ, ରେଷ୍ଟୁରାଣ୍ଟ ଗୁଡ଼ାକରେ କିମ୍ବା ଯୋଉଠି ଯୋଉ କପଡ଼ା ଦୋକାନ ଗୁଡ଼ାକରେ ଏଇଟା ଲଗେଇ ଦେଇଥାନ୍ତି, ଯାହାଦ୍ୱାରା କି ଭିତରକୁ ସେ ଛୋଟ ମାଛି ଗୁଡ଼ା ନ ଆସନ୍ତୁ। ଆଉ ଆମର ରୋଷେଇ ଘରେ ବହୁତ ଅଧିକା ମାଛି ହେଇଯାଇଥିଲା। ଆଉ ବାବା ଗୋଟେ ଆଣିଛନ୍ତି, ମାନେ କ'ଣ ସ୍କୁଟି ଚାବି ସେଇ ଭିତରେ ଅଛି। ଆଣିଛନ୍ତି ଗୋଟେ ଧୂପକାଠିରେ, ସେଇଟା ଲଗେଇଦେଲା ମାନେ ପୁରା ଯେତେ ମାଛି, ମଶା, ସେ ଜନ୍ଦା ଫନ୍ଦା ସବୁ ଗୁଡା ପଡିଗଲା।
କଣଟା?
ସେ ଦେଇକି ଆସିଗଲା ଧୂପଟା।
ଧୂପକାଠିଟା ଫେରେଇଦେଲେ ନା?
ହଁ।
ମାନେ ସେଟା ଏତେ ଖତରନାକ ଧୂପକାଠିଟା ଯେ ଜନ୍ଦା ଗୁଡା ବି ଏତେ ଏତେ ଜନ୍ଦା ମରିଗଲେ। ମାନେ କେତେ ଦେଲେ?
ଗୋଟେ।
ଗୋଟେ ଜାଳିଲେ ନା?
ଜନ୍ଦା, ପିମ୍ପୁଡ଼ି, ଯାହା ପୋକ।
ସବୁ ମରିଗଲେ। ଆମେ ଡରିଗଲୁ, କହିଲେ ଏମିତି ଯଦି ଜିନିଷ ଆମେ ଘରେ ଲଗେଇବୁ, ତାହେଲେ ଆମ ମାନଙ୍କ ଦେହ ପ୍ରତି କେତେ କ୍ଷତିକାରକ ହବ। ତ ସେଥିପାଇଁ ଆମେ ଏଇଟା ଧରିକି ନେଇଛୁ। ଏଇଟା ବୋଉ ତାଙ୍କର ଲଗେଇକି ଟେଷ୍ଟ କରିବେ। ବାବା, ଏଇଟା ତମେ ଟେଷ୍ଟ କଲ, ଏଥିରେ କିଛି ଯାଉଛି ନା ନାହିଁ? ଏଇଟା। ଏଇଟା ତମେ ଟେଷ୍ଟ କର। ଏଇଟା କୋଉଠି ଲଗେଇବ ସେଇଠି ମାନେ।
ଓହୋ।
ଏଇଟା ଏମିତିଟା। ଏଇଟା ଦେଖିଥିବ ନା ତମେ?
ହଁ, ଦେଖି ଦେଖି।
ଏଇଟା ମୁଁ ଆଣିଛି। ଏଇଟା 1600 ଟଙ୍କା ପଡିଲା।
ଏଇଟା ଠିକ ଅଛି, ମୁଁ ଏତେ ଅଟୋ ଦେଖିଥିଲି।
ଛୋଟିଆଟା ଦେଇଦ।
ଠିକ ଅଛି ଏଇଟା।
ଏଇଟା ଭଲ ଅଛି ନା ଏଇଟା?
ଏଇଟା ଭଲ ଭଲ, ଏଇଟା ଭଲ। ଏଇଟା କିଛି ହାର୍ମଫୁଲ ନାହିଁ କିଛି ଏଇଟା।
ନା, ଏଇଟା ଛୁଇଁଲେ ବି କିଛି ହବନି। ଛୋଟ ଛୁଆ ମାନଙ୍କର ଆସିକି ଛୁଇଁ ଦେଲେ ବି ତାଙ୍କୁ କିଛି ସକ୍ ଫକ୍ ଲାଗିବନି, କାରଣ ଏତେ ଗାର୍ଡେଡ ଅଛି, ଗାର୍ଡେଡ ଅଛି, କିଛି ନାହିଁ। ଆଉ ଏଗୁଡା ସବୁ ପ୍ଲାଷ୍ଟିକର ଅଛି ତ, ଆଉ ଭିତରେ ତାର ଯାହା ଜିନିଷ ଅଛି।
ଠିକ ଅଛି ଏଇଟା।
ଏଇଟା ଖାଲି ଏଇଟା ଥରେ ଟେଷ୍ଟ କରିଦବ ଖାଲି। ଆଉ ଥରେ ଖାଲି ଟେଷ୍ଟ କରିଦବ ଏଇଟା, ଆଉ କଣ ପାଟା ନହେଲେ ଚେଞ୍ଜ କରିଦବା ନା।
ରହିଛି ତାର ଆଉ।
ହଁ, ଠିକ ଅଛି, ଛାଡ଼।
ଆଉ ଏଇଟା ଯୋଉଟା ମୁଁ ଜିନିଷ ମଗେଇଛି, ୟାର ମୁଁ ଆଉ କୋଉ ଦିନ ୟାର ଦେଖେଇବି ପୁରା ବଢିଆ ସେ।
ଆଉ ସେ ଛୋଟଟା ଥିଲା କଣ, ଖୋଲିଲନି ସେଟା ଗୋଟେ କଣ ଆସିଥିଲା ଗୋଟେ ସେଇଟା ଗୋଟେ?
ଛୋଟିଆଟା ଇଏଟା ମୋର ଚକୋଲେଟ ପାଉଡରଟା ଗୋଟେ।
ଓ ଆଚ୍ଛା।
ଆଉ ଏଇଟା ମୁଁ ସାର୍ଙ୍କ ପାଇଁ ଗିଫ୍ଟ ମଗେଇଥିଲି। ଏବେ ଖୋଲିବାକୁ ମୋର ଇଚ୍ଛା ନଥିଲା। ଯଦି କିଛି ଷ୍ଟାଚୁ ଫାଚୁ ହେଇଥାନ୍ତା କି ଡ୍ରେସ୍ ପତ୍ର ହେଇଥାନ୍ତା, ମୁଁ ଖୋଲି ନଥାନ୍ତି। କିନ୍ତୁ ଯେହେତୁ ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡାକ ପୁଣି ଆମେ ଅନଲାଇନ ମଗେଇଛୁ, ନ ଖୋଲିଲେ ତ ଆମେ ହଇରାଣ ହେଇଯିବୁ, ପରେ ଚେଞ୍ଜ କରିହବନି। ତେଣୁ ଚାଲ ଏଇଟା ଦେଖିବା ଏଇଟା କଣ ଜିନିଷଟା। ଏଇଟା ଗୋଟେ ବଢିଆ ଜିନିଷ। ଏୟାର ମଜା କିନ୍ତୁ ସମସ୍ତେ ଉଠେଇ ପାରିବେ, ଖାଲି ସାର୍ ନୁହଁ, ଘରେ ଯେତିକି ଲୋକ ଅଛନ୍ତି ସମସ୍ତେ ଉଠେଇ ପାରିବେ।
ସାର୍ ବି ଉଠି ପାରିବେ, ସାର୍ ବାପ ବି ଉଠି ପାରିବେ।
ସମସ୍ତେ ଉଠେଇ ପାରିବେ, ବୋଉ ବି ଉଠେଇ ପାରିବେ। ୟାର ମଜା ମୁଁ ବି ଉଠେଇବି। ଏମିତିଆ ଜିନିଷଟା ଆଣା ହେଇଛି, ଏଇଟା ସ୍ପେଶାଲ।
6 months extra warranty. କଣ ସେଇଟା?
ଏଇଟା କୋଉଟା? ଏଇଟା ହଁ, 6 ମନ୍ଥ ୱାରେଣ୍ଟିରେ ସେଟା ଅଛି। ଏଇଟା ଗୋଟେ ଭଲ ଜିନିଷଟେ। ଏଇଟା ବାବାଙ୍କ ଉପରେ ଫାଷ୍ଟ ଆପ୍ଲାଏ କରିବା, ବାବା ଜଣେଇବେ ଏଇଟା କେମିତି ଲାଗୁଛି। ବାବା, ଏଇଟା ତମେ ପକ ତମ ଦେହରେ।
ତମେ ଛୋଟ ଓଲଟିଆ ଓଲଟିଆ ହେଲା। ହଁ, ଏମିତି। ହଁ, ଏଇଟା ବସ। ବସ।
ଆଚ୍ଛା।
ଲଗାଅ ତମର ବେକରେ।
ବେକରେ?
ହଁ, ଏମିତିଆ। ଆଉ ଏଇ ଦିଟା ଯାକରେ ହାତକୁ ପୁରାଅ। ଏଥିରେ ଗୋଟେ ହାତ ପୁରାଅ। ହଁ, ଏଥିରେ ଗୋଟେ ହାତ ପୁରାଅ। ବୋଉ, ତମେ ଗୋଟେ କାମ କର, ଏଇ ବଟନଟା ଦବାଅ, ଯେମିତି ୱାସିଂ ମେସିନର ବଟନଟାକୁ ଦବାଯାଏ ନା?
ଏଇଟା?
ହଁ, ଅନ୍ କର। ଅନ୍ ହେଲା?
କାଇଁ?
ଅନ୍ ହଉନି? ଟିକେ ଦବେଇକି ଧରିଲ, ମୁଁ ଦେଖେ। ମେ ବି ଚାର୍ଜ ସରିଯାଇଥିବ କି କଣ ହେଇଥିବ।
ଏଇଟା ହବ କଣ ଏଇଟା?
ହଁ, ବୋଧେ ୟା ସହିତ କନେକ୍ଟେଡ ହବ ବୋଧେ। ରୁହ, ମୁଁ ଦେଖେ। ହେଲା ହେଲା, ଆସ ଆସ। ଯେମିତି ଲଗେଇଥିଲ ସେମିତି ଲଗାଅ। ମୁଁ ଏଇଠୁ ଜିନିଷଟା ହଟେଇ ଦଉଛି। ବସିଲ, ଦେଖି ତମକୁ କେମିତି ଲାଗୁଛି। ଉଲ୍ଟା ହେଇଗଲା, ଉଲ୍ଟା ହେଇଗଲା। ହଁ, ଏବେ ମୁଣ୍ଡରେ ପକା। ହଁ, ଯେମିତି ଧରା ହେବା ପାଇଁ କୁହାହେଇଥିଲା, ଆଉ ଟିକେ ପାଖକୁ ପଳାଅ। ସେ ଏଇଟା ହେଇଠି ଲାଗିଛି ତ। ହଁ ବୋଉ, ଏଇଟା ଏଇଟାକୁ ଅନ୍ କର। ହଁ, ଭଲ ଲାଗୁଛି?
ହଁ।
ମଜା ଆସୁଛି?
ହଁ।
ପକ୍କା?
ହଁ।
ହଁ।
ଏ ବୋପା!
ବଢିଆ ହେଇଛି। ଏଠି ବୋଉ ଏଇଠି ଅଛି ନା ତାର, ଦେଖ, କିଛି ଚିପିବନି, ନହେଲେ ତମେ ସ୍ପିଡ କରିଦବ, ତାଙ୍କୁ କାଟିବ। ଏଇଠି ସ୍ପିଡ କରିହବ, ରୋଟେଟ୍ କରିହବ। ତା ତଳଟାକୁ ଚିପିଲ ଦେଖି। ତା ତଳ, ନାଇଁ, ଯୋଉଟା ଚିପିଲ ତା ତଳଟା। ହଁ।
ବନ୍ଦ।
ଚିପିଲ ନା, ଉଲ୍ଟା ଏବେ ଚାଲିଲା। ଏବେ ତମେ ଘିଞ୍ଚିବାକୁ ପଡ଼ିବ ତମକୁ, ଆଉ ଟିକେ ତଳକୁ କରିବାକୁ ପଡ଼ିବ ତାକୁ। ହେଲା, ତମର ଇଏଟାକୁ ଆଉ ଟିକେ ତଳକୁ କରିକି ତମ ପିଠି ପାଖରେ ବସାଅ।
ଏ ଶଳା।
ବଢ଼ିଆ ହେଲା, ମଜା ଆସିଲା।
ହଁ।
ଆଉ ଥରେ କର। ହଁ।
ଡର ଥିବ।
ଏଇଟା ଭଲ ଗିଫ୍ଟ ନାହିଁ ସାର୍ଙ୍କ ପାଇଁ?
ହଁ। ହଁ।
ଯୋଉ କାଟାକୁଟି କରୁଛି କି କଣ ହଉଛି।
ହଁ, ଏଇଟା ଲଗେଇକି ବସିଥିବା, ମାଇକିନା ଡାକିବା ଦରକାର, ଆସୁ ପାଲି। ମସ୍ତ, ମାନେ ଏକଦମ ପୁରା ହଁ, ବହୁତ କମ୍ଫର୍ଟ ଲାଗୁଛି।
ପରଫେକ୍ଟ ଲାଗୁଛି।
ଏ ପିଲାକୁ ମୋର ଠିକ ଅଛି, ସେ ତ ହଉଛି ନା।
ମୁଁ ଭାବିଲି ଯେ କ'ଣ ଗିଫ୍ଟ କରିବି, କ'ଣ ଗିଫ୍ଟ କରିବି, କ'ଣ ଗିଫ୍ଟ କରିବି। ଏବେ ଅନଲାଇନ୍ ଗିଫ୍ଟ ମଗେଇଲେ ତ ଯାହାହେଲେ 7-8 ଦିନ ପୂର୍ବରୁ ମଗେଇବାକୁ ପଡ଼ିବ। ଏଇଟା ତାଙ୍କୁ ଦେଖେଇବା ନା ଦେଖେଇବାନି?
ନାଇଁ, ହଁ।
ରଖିଦେବା? ରଖିଦେବା କି?
ହଁ।
ଏଇଟା ରଖିଦେବା, ବାର୍ଥଡେ ଦିନ ଦେବା, ନାଇଁ କି?
ହଉ, ଆଗ ପିଲା।
ନା, ଏବେଠୁ ଦେଇଦେବା। ଆମ ମଜା କରନ୍ତୁ, ଏଇ ଟାଇମ୍ରେ କେକ୍ କାଟିଦେବା। ଆମର କ'ଣ ଅଛି, ଆମକୁ ଛୁଆ ଲୋକ ଯେ ଆମକୁ ଗିଫ୍ଟ ଦରକାର।
ହଁ, ଆଉ ଗୋଟେ ଶୁଣ, ଆଉ ଗୋଟେ କେକ୍ କଥା କୁହନ୍ତୁ। ଏଇଟା ବନ୍ଦ କର, ଏଇଟା ବନ୍ଦ କର, ବନ୍ଦ କର, ବନ୍ଦ କର।
ଆଜି ବାବାଙ୍କର ଜନ୍ମଦିନ ନା?
ଆଜି କଣ?
ଆଜି କ'ଣ ତ ତିଥି ହିସାବରେ ମୁଁ ଜାଣିନି, ମୁଁ ଡେଟ୍ ହିସାବରେ କଥା କହିପାରିବି।
ବାବାର।
2 ବାର କାଲି।
କାଲି।
ଆଜି ପରା 2।
ଆଁ?
ଆଜି 2 ତାରିଖ।
2 ତାରିଖ ସରିଲା।
Happy birthday.
ଦୁଇ ବାର ଦୁଇ
ମତେ କାଲି ସାର୍ କହୁଥିଲେ।
ବାବାଙ୍କର ତିଥି, ମାନେ ତିଥି ଅନୁସାରେ ଦ୍ୱାଦଶୀ।
ହଁ, ତମର ତିଥି ମାନୁଛ ଆଉ।
ହଁ।
ଏଇଟା ଭଲ ହେଇଛି ନାଇଁ?
ମାର୍ଗଶିର ଶୁକ୍ଳ ଦାସ ପଳେଇଲାଣି।
ଏଇଟା ସାର୍
ଯାଇଛି, ଗୋଟେ ଆସିବ।
ଏ ମାର୍ଗ ଶୁକ୍ଳ ଦେ, କାର୍ତ୍ତିକ ଦାସ, କାର୍ତ୍ତିକ ଯେ ଶୁଣ।
ଆମର ବାବା କିନ୍ତୁ କେକ୍ ଫେକ୍ ଏଣ୍ଟେନକୁ ପସନ୍ଦ କରନ୍ତିନି, ନାଇଁ?
ନାଇଁ, ମୁଁ କହିବା କଥା ନାଇଁ। ଶୁଣ, ନାଇଁ, ତୁମ କଥା ସବୁ କଥା କହୁଛି।
ଆଉ ବାବାଙ୍କୁ ଆମର ଭଲ ଲାଗେନି।
ଆମେ ଜନ୍ମଦିନ ପାଳିବା ଗୋଟେ, ଠିକ ଅଛି? ଜନ୍ମଦିନ ପାଳିବା ଆମେ ହିନ୍ଦୁ ସମାଜର, ଠିକ ଅଛି? ଜନ୍ମଦିନ ପାଳିବା, ଯୋଉଦିନ ପିଲା ଜନ୍ମ ହେଇଛି ତାର ଖୁସି ପାଇଁ ପାଳିବା। ଆଚ୍ଛା, ଠିକ ଅଛି, ଆମେ ପାଳିବା, ଗୋଟେ କେକ୍ ଆଣିବା, ସେଇଠି ତା ନାଁ ଲେଖା ହବ, ତାକୁ କଟା ହବ, ତାପରେ ଦୀପ ଲିଭା ହବ ନା ପିଲା ଭବିଷ୍ୟତ ଦୀପ ଏଇଟା ଗୋଟେ ଆମେ କରୁଛୁ, ମୂର୍ଖାମିର ପରିଚୟ ଯାକ।
ପୁଣି ତାକୁ କାଟିବା। ସତ କଥା। ଏଇଟା ତ ସତ କଥା।
ନାଁଟା ଲେଖା ହବ, ସେଇଥିରେ କଟା ହବ, କଟା ହେଲା ପରେ ତାର ଦୀପଟା ଲିଭେଇବ, ଲିଭେଇ ତାକୁ ଖାଇବ।
ପୁଣି ତାକୁ ଖାଇବା।
ଇଏ କଣ? ଇଏ ଆମର ହିନ୍ଦୁ ସମାଜ ଅଛି ଯେ କୋଉଠି ନାହିଁ।
ସେଇଟା ତ ନାହିଁ ଆମ ମୁଁ ତ ମୁଁ ଆଣିଲେ ମୁଁ ସେଥିପାଇଁ ଜଳାଏନି ବା ଜମାରୁ, ତା ଦେହରେ ଇଏଟା ହିଁ ଜଳାଏନି।
ଆଜି ସେ ଆଉ ନାଁ ଲେଖା ଲେଖି କରୁଛନ୍ତି, ଭଲ ନାହିଁ। ନାଁ ଲେଖିବ, ସେ ନାଁଟାକୁ କାଟିବ, ନାଁଟା କାଟିକି ଦୀପ ଲିଭେଇକି ଖାଇବ ସେ ଆଗ।
ନା, ଏଗୁଡ଼ା ଭଲ କଥା ନୁହଁ, ସତ କଥା। ଆରେ ମସାଜଟା ତମକୁ ଭଲ ଲାଗିଲା ନା?
କେକ୍ ଯଦି ଆଣି କରିବ ଠିକ ଅଛି, କିନ୍ତୁ cake ହଁ, ସେଇଟା କରିବ, ଆଜିକାଲି ତ ଚଳୁଛି ଚଳୁଛି, କିନ୍ତୁ ସେ ନାଁ ଲେଖିବ, ନାଁଟାକୁ କାଟିବ, କ୍ୟାଣ୍ଡେଲଟା ଲିଭେଇବ, ପିଲାର ଭବିଷ୍ୟ ଉଜ୍ଜଳ ଦେଖିବ ନା ସେ କ୍ୟାଣ୍ଡେଲ ଲିଭେଇବ?
ତା ନାଁ ଲେଖିବନି, କ୍ୟାଣ୍ଡେଲ ଲିଭେଇବନି। କାଟିବ, ଖାଇବ।
ଆରେ ପିଲାକୁ ତ ଇଏ କରିବା ପୂର୍ବରୁ ତାକୁ ତ ଲିଭେଇ ଦଉଛନ୍ତି କୁଆଡ଼କୁ ସେଟା କରିବା କଥା ନୁହେଁ।
ହଁ ବା, ସେ ସତ କଥା। ସେ ସତ କଥା।
ଏ ଦେଖିଲେ, ଏଇଟା ଯାଉଛି, ଟିକେ ଚେକ୍ କଲ, କଣ କଣ ହେଇଛି?
ଏଇଟାରେ କ'ଣ ହଉଛି? ଏଇଟା ଜଳେଇଲ ଯେ ଏଇଠି କ'ଣ ମାଛି ମଶା ଆସିବେ କି? ଏଇଟା ଆମର ଦେଖିବା ପାଇଁ ବାବା କହିଲେ।
ଦେଖିଲେ।
ବାବା, ଏଇଠି ତ କିଛି ମାଛି ମଶା ନାହିଁ। ଏଇଟାକୁ ବନ୍ଦ କଲେ ଆସିବେ। ଏଇଠି ଦେଖୁନ କେତେ ଗୁଡ଼ା ଅଛି।
ସେଇଟା ବନ୍ଦ କଲେ ସେଇଟା ବନ୍ଦ ହେଇଯିବ।
ଏ ହେ ହଁ।
ସେଇଟା ବନ୍ଦ ହେଇଯିବ।
ତ କ'ଣ କରିବା?
ମଶା ଆସିଲେ ସେ ଭିତରେ, ଏ ଭିତରେ ବାଜିଗଲେ ସେ ଭିତରେ ପଡ଼ିଗଲେ ଆଉ।
ହଁ, ସେୟା ହବ।
ଠିକ ଅଛି।
ହଁ।
ଏଇ ରୁମ୍ ପାଇଁ ଆଣିଛ?
ଏ ରୁମ୍ ସହିତ କିଛି ନାହିଁ ବା, ଏଇଟା ତ ପୋର୍ଟେବୁଲ, ଯୁଆଡ଼େ ପାରିବା ଟେକିକି ନେଇଯିବା। ମାନେ ମେନଲି ଏଇ ରୁମ୍ଟାରେ ବହୁତ ଅଧିକା ଛୋଟିଆ ଛୋଟିଆ ମାଛିରା ହେଲା ନା, ତ ଭଲ ଲାଗିଲାନି ଆଉ।
ଏଇଟା କେତେ ଟଙ୍କା? 1500-1600 ଟଙ୍କା ପଡ଼ିଲା।
ଏଇଟା 1600 ଟଙ୍କା ପଡ଼ିଲା ପରା। ଏଇଟା ମସାଜରଟା ଭଲ ହେଇଛି ବାବା, ଭଲ କାମ ଦଉଛି।
ବଢିଆ ଲାଗୁଛି।
ଆସନ୍ତୁ ତାହେଲେ।
ଏଇଠି ସବୁ ତାକୁ ମାନେ
ପୁରା ମାନେ ଇଏ କରୁଛି ତ।
ମାନେ ମାନେ ଏମିତି ମୁଡୁଛି, ଏମିତି ଓଲଟା ମୁଡୁଛି।
ମୁଡ଼ି ଦଉଛି ପୁରା। ଏଇଟା ଭଲ ହେଇଛି।
ଦର ଦୋଷ ଲଗେଇଦେଲେ ଭଲ।
ବାବା, ତମେ ଟିକେ ମାରିବ କି? ମସାଜରଟା ଟିକେ ୟୁଜ୍ କର ବାବା, ଟିକେ ବୋଉ ଲଗେଇଦବ। ଦେଖିବା ଆମର ବୋଉଙ୍କୁ ଏଇଟା କେମିତି ଲାଗିଲା। ହେଲା ଦେଖିଲେ, ୟା ସହିତ ଗୋଟେ ଚାର୍ଜରଟା ଲାଗେ, ଏଇ ଚାର୍ଜରଟା ଲଗେଇକିନି ଲଗେଇବାକୁ ପଡ଼ିବ। ଚାଲ ଦେଖିବା, ବୋଉଙ୍କୁ ଲଗେଇବା ଆମେ। ବୋଉ ପୁରା ରେଡି। ହଁ, ଆଉ ଟିକେ ଏଇଟାକୁ ସାଇଜ୍ କରିକି ରଖ।
ଲୁଗା କାଢିବାକୁ ପଡିବ।
ନା, ହଁ, ଲୁଗା ବୋଧେ କାଢ଼ିବାକୁ ପଡ଼ିବ ତମକୁ, କାରଣ ଲୁଗାଟା ତମର ଇଏ ହେଇଯିବ ସେଥିରେ। ଥାଉ ଥାଉ ଥାଉ, ଲୁଗା କାଢ଼ି ନଥାଉ, ଥାଉ ଥାଉ ଥାଉ। ଏ ହଁ, ତମର ମୁଣ୍ଡ ମଝିରେ ଅଛି ତ, ଦିଟା ବଲ୍ ମଝିରେ। ହଁ, ଏବେ ଲଗେଇ ଦିଅ ତ ବାବା, ସେଇ ଯୋଉ ବଡ଼ଟା। ହଁ, ଏ ବଟନଟା ଲଗା। ହଁ, ଲଗା।
ହେଲା କି ନାଇଁ?
ହଉନି। ଏଇଠି ସୁଇଚ୍ ଅନ୍ ହେଇନି ବାବା।
ହଁ, ଆଚ୍ଛା।
ହଁ, ଏବେ କର। ବଢ଼ିଆ ଅଛି ନା? ସେ ହାତଟା ବି ଟିକେ ଷ୍ଟ୍ରଙ୍ଗ କରି ଧରିଲେ ଆହୁରି ବଢ଼ିଆ ଲାଗିବ। ବଢ଼ିଆ ଲାଗୁଛି।
ଏଇଟା କେତେ ପଡ଼ିଲା ଏଇଟା?
ଏଇଟା ଧ୍ୟାନ ଦେଇନି, ଦେଖିବାକୁ ପଡ଼ିବ। ପଡ଼ିଛି ତ, ରେଟ୍ ପଡ଼ିଛି। ସେ ତାଙ୍କର ପୁରା ପଛ ଆଡ଼କୁ ପଳେଇଲାଣି। ଏ ଯୋଉ ଆମର ଅଣ୍ଟା ଯୋଉ ଟାଇମ୍ରେ କାଟୁଛି, ଅଣ୍ଟା ପଛପଟେ ରଖିଦେଇକି ପଳେଇବ, ମଜା ଆସିବ ନାଇଁ?
ଥାର୍ଡ ପଏଣ୍ଟଟା।
ଥାର୍ଡ ପଏଣ୍ଟଟା ମାର, ଦେଖିବା କ'ଣ ଏଇଟା।
ସେ ତାର ବେକ ମୁଣ୍ଡା ଯୋଉ ଦରଜ ହଉନି, ସମାନ ହବ।
ହଁ।
ବନ୍ଦ କର।
ସମସ୍ତେ ମଜା ନେଲେ ତ ମୋତେ ଲାଗୁଛି ମୋତେ ବି ଥରେ ଟ୍ରାଏ କରିବା ଦରକାର ଯେ ଇଏ ଆକ୍ଚୁଆଲି କେମିତି ଲାଗୁଛି। ମୋ ଚୁଟି ଗୁଡ଼ାକ ଅସୁବିଧା କରିବ। ପୁରେଇବା, ଏମିତି ଧରିବା, ହେଲା। ପାୱାର ବଟନକୁ ଦବେଇବା। ଓ ମାଇ ଗଡ୍, ଓ ଗଡ୍, ଖତରନାକ ଭାଇ। ମୁଁ ଆଉ କାହା କଥା କହିପାରିବିନି, ବଟ୍ ମୋର ପୁରା ବୋ, ଏଟା ତ କେତେ ଜୋରରେ ହଉଛି, ଏଟା ତ କେତେ ଜୋରରେ କାଟୁଛି। ଏଟା ତ ବଢିଆ ହେଇଛି, ବଟ୍ ୟାର ମୋ ଦେହ ହାତ ଗୋଟେ ପୀଡ଼ା ଷ୍ଟାର୍ଟ ହେଇଯିବ। ମୋ କାନ୍ଧ ପାଇଁ ଏଇ ସବୁ ନୁହଁ ୟାର। ତା ସାରଙ୍କୁ ମଜା ଆସିବ, ପକ୍କା ମଜା ଆସିବ ସାରଙ୍କୁ। ଗୁଡ୍ ଗର୍ଲ, ଭଲ ଗିଫ୍ଟ ବାଛିଛୁ। ହଜବେଣ୍ଡ ମାନଙ୍କ ପାଇଁ ୟାଠୁ ଭଲ ଗିଫ୍ଟ ଆଉ କିଛି ବି ହେଇପାରିବନି। ତ ଏଇଟା ହିଁ ଆପଣମାନେ କିଣନ୍ତୁ। ବାକି ସିଏ ଆସିଲା ପରେ ମୁଁ ତାଙ୍କର ଏକ୍ସପ୍ରେସନ୍ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଏତେ ଗୁଡ଼ାଏ ଜିନିଷ ମୁଁ ଆଣିଛି, ମୋର ଏସବୁ ଖୋଲି ଖାଲି ଦେଖ କେତେ ବଡ଼ ପାହାଡ଼ ହେଇଛି। ଏଗୁଡ଼ାକୁ ପୁଣି ସବୁ ଠିକ୍ କରିବାକୁ ପଡ଼ିବ। ମୋତେ ଏବେ ଦରକାର ଅଛି ଖାଇବା। ଆଉ ମୋ ମୁଣ୍ଡଟା ପତା ନାହିଁ କ'ଣ ପାଇଁ ବିନ୍ଧା ହେଉଛି ଏତେ ଅଧିକା, କହିବା କଥା ନୁହଁ। ଆଜି ଆମର ଖାଇବା ଆସୁଛି ବିରିୟାନୀ, ଚିକେନ ବିରିୟାନୀ। ଖାଲି ଖାଇବି ଆଉ ଶୋଇବି, ଆଉ କାଲି ସକାଳେ ଉଠିବି ଆଉ ମାମାକୁ ଆଣିବାକୁ ଯିବି। ମୋର ଲିଟରାଲି ଏଇଟା ଏତେ ବିନ୍ଧା ହେଉଛି ନା। ବାବୁ ଆସିଲେ ବାବୁଙ୍କୁ ମୁଁ ଟିକେ ମୋ ଗିଫ୍ଟଟା ଦେବି, ଆଉ ମୁଁ ଚାହୁଁଛି ସେ ରିଆକ୍ଟ କ'ଣ କରୁଛନ୍ତି ଟିକେ ଦେଖିବାକୁ। ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି। ଟିକେ କର।
ଦେଖ।
ବସ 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 ବସ।
ମୋ ପାଇଁ ଆଣିଛୁ ନା ତୋ ପାଇଁ ଆଣିଛୁ?
ତମ ପାଇଁ ଆଣିଛି। ବାସ୍ ଖୋଲ କହୁଛି। ଆଉ ତମ ଡ୍ରେସଟା ବି ଯଦି ଖୋଲି ପାରିବନି, ନ ଖୋଲିଲେ ବି ଚଳିଯିବ। ଆଉ ଏଇଟାକୁ ରଖ, ତା ଭିତରୁ ଆଡାପ୍ଟର ବାହାର କର କାନ୍ଧରେ। Very nice. ଏଇଟା ଚାର୍ଜରଟାକୁ ଚାର୍ଜରରେ କନେକ୍ଟ କର।
କଣ ଏମିତି?
ହଁ, ଏମିତି ଧରାଯିବ। ଏଇଟାକୁ କନେକ୍ଟ କର ସେ ଚାର୍ଜର ସହିତ। ବୋଉ ଆସିଛନ୍ତି ଦେଖିବା ପାଇଁ ଯେ ତାଙ୍କୁ ବୋଉ କେମିତି ଲାଗିବ।
ଢିଲା ଆଉ।
ସେଠି ଠିକ୍ ଥିଲା, ଆମେ ସେଠି କରୁଛୁ ସବୁ। ହଁ, ଏବେ ତମର ସୁଇଚ୍ ଦବାଅ।
କଣ ଦରକାର କଣ ଏଇଟା?
ଦରକାର ନାହିଁ। You don't need it.
କଣ ହେଇଛି?
ଉଲ୍ଟା ବହୁତ ଶିଖିଦେଲେଣି ନା, ବହୁତ ଟଙ୍ଗ ଟଙ୍ଗ ଚିପୁଛନ୍ତି।
ଏଇଟା ଦବା।
ଯାହା କହିବେ କର। ଏଟାରେ ଟିକେ ସେ ବୋଧେ ଇଏ ସ୍ଲୋ ଆଉ ଫାଷ୍ଟ ବୋଧେ ଏଥିରେ ହଉଛି। ହଁ, ଏଇଟା ସ୍ଲୋ ହେଇଗଲା ନା?
ହୁଁ।
ଆଉ ତା ନାଇଁ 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 ନାଇଁ, ତା ଉପରଟା ଚିପ, 3 ନମ୍ବରଟା ଚିପ, 3 ନମ୍ବର। କଣ ମିଳୁଛି ତମକୁ?
ଏଇଟା 3 ନମ୍ବର।
ଏଟା ଖାଲି ବେକ ପାଇଁ ଅଛି?
ନା, ଏଇଟା ତମ ଗୋଡ଼ରେ ବି ରଖିପାରିବ, ତମର ଅଣ୍ଟାରେ ବି ରଖିପାରିବ, ଯୋଉଠି ଚାହିଁବ ରଖିପାରିବ।
ଗୋଡ଼ରେ କେମିତି ରହିବ?
ଗୋଡ଼ଟାକୁ ତା ମଝିରେ ରଖାଯିବ। ଭଲ ଲାଗୁନି?
ଭଲ ତ ଲାଗୁଛି।
କୁତୁ କୁତୁ ଲାଗୁନି?
ନା, ମତେ ତ କାଟିଲା ବହୁତ ଜୋରରେ, ମୋ ବେକ ଯେମିତି ବଙ୍କା ହେଇଗଲା ମତେ ଲାଗିଲା।
ମତେ ଲାଗୁଛି କାହାକୁ ହିଁ ମଜା ଆସିଲାନି, ମତେ କିନ୍ତୁ ବହୁତ ମଜା ଆସିଲା।
ଏଟା ଗରମ ହବ।
ସେଟା ଗରମ ବନ୍ଦ ହେଲା।
ଏଟା ପୁରା ବନ୍ଦ।
ଏଟା ଗରମ ଅନ୍ ହେଲା।
ରହିଯାଅ।
ସେ ଖାଲି ଟିପିବା ପାଇଁ ଆସିଛନ୍ତି। ବୋଉ ଆମର ଚିପିବାକୁ କଣ ତାଙ୍କୁ ଖୁସି ମିଳୁଛି।
ଜଳିଲାଣି ଲାଇଟ୍।
ଏଟା ଫାଷ୍ଟଟା, ଏଟା ଏକ୍ସଟ୍ରା ଫାଷ୍ଟଟା।
ଲାଇଟ୍ ନ ଲଗେଇକି ସେଟା ହଉଛି।
ତମ ଡ୍ରେସଟା ଖୋଲିବ ଯଦି ଆହୁରି ତମକୁ ମଜା ଆସିବ। ଆଉ ସେଟା ପିଠି ଇଏ ସେ ତଳକୁ ଅଣ୍ଟା ସବୁଠିକି ରଖିପାରିବ।
ପିଠି କାଇଁ?
ଆଉ ଟିକେ, ହଁ, ତଳକୁ କରିକିନି ତମର ଟିକେ ବେଶୀ ଚଉଡ଼ା ହେଇଯାଉଛି ଇଏଟା। ସେ ତଳେ ବୋଧେ ପୁରେଇକିନି ରଖିବାକୁ ପଡ଼ିବ ଏଇ ଭିତରେ। ହଁ, କଣ କହୁଣୀଟାକୁ ଭିତରକୁ ପୁରାଯିବ ବୋଧେ।
ହଁ, ଠିକ ଅଛି।
ୟାର, ମତେ ଲାଗୁଛି କେବଳ ମତେ ହିଁ ଭଲ ଲାଗିଲା।
ଭଲ ତ ଅଛି, ମୁଁ ତ ଏନ୍ଜୟ କରୁଛି।
ବଟ୍ ତମ ଚେହେରା ଦେଖିକି ଲାଗୁନି। ଇଏ ଚିପିଦେଲେ।
ନା, ମୁଁ ଚିପିଛି କୋଉଠି? ଆଉ ଚାଲୁଛି ତ।
ଚାଲୁଛି। ତମର ଏଟା ଟାଇଟ୍ ରହୁନି କଣ ପାଇଁ ନା ତମେ କହୁଣୀଟା କାଢ, ଦେଖିବ ତମକୁ ଟାଇଟ୍ ଲାଗିବ। କହୁଣୀଟା କାଢ, କହୁଣୀ କାଢ, ହାତରେ ଟାଣ ତାକୁ।
ରୁହ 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 ରୁହ, ଇଲେକ୍ଟ୍ରିକାଲ ଜିନିଷ ମୁଁ ଜାଣିଛି ଏଇଟା ଅସୁବିଧା କଣ ଅଛି, ସେଥିପାଇଁ ମୁଁ ମନମର୍ଜିରେ କାମ କରୁନି ଏଥିରେ।
ଏଇଟା ଏଇ ପଛ ପଟକୁ ନେବାର ଅଛି, ହେଲା।
ହୁଁ, ସେ ବଲଟା ଯୋଉଠି ଲାଗିବ ନା ଆଉ।
ବ୍ୟାଟେରୀ ବାଲା ନୁହଁ ଏଇଟା?
ନୋ।
ପାୱାର ସପ୍ଲାଇ ଦେଇକି ହିଁ କରିବାକୁ ପଡ଼ିବ?
ୟେସ୍।
କେତେ ଟଙ୍କା ପଡ଼ିଲା ଏଇଟା?
ଦେଖିବାକୁ ପଡ଼ିବ କେତେ ଟଙ୍କା ପଡ଼ିଲା, ଧ୍ୟାନ ପଡ଼ୁନି। ହଁ, ବାସ୍ ଏମିତି ଦିଅ, ଏବେ ଲଗାଅ। କ'ଣ ହେଲା? କ'ଣ ହେଲା?
ଆରେ, ମୁଁ ଦେଖୁଛି ତ, ମତେ ଲାଗୁଛି ମୁଁ କିଛି ଭୁଲ କରୁଛି।
କିଛି ଭୁଲ କରାଉନି।
ଆଉ ଏଇଟା ନା ଜିପଲକ୍ ଟାଇପର ଥିବା କଥା।
ବଟ୍ ନାହିଁ ନା, ମୁଁ କ'ଣ କରିପାରିବି ଆଉ?
ମତେ ତତେ ଜଣା ଅଛି କି ନାହିଁ ମୁଁ ଡାଉଟ୍ ରହୁଛି ନା, ସେଥିପାଇଁ କି। ଚେନ୍ଟା ଏଇଠି ଅଛି ତାର।
ହାତରେ ହିଁ ଧରିବାର ଅଛି। ହୁଁ, ଦବାଇ ଦେଲ ବୋଉ।
ହିଟର ଅନ୍ ହେଇଗଲା କି?
ହୁଁ, ନା, ହଁ, ଲାଇଟ୍ ଜଳୁଛି।
ହଁ, ହିଟର ଅନ୍ ଅଛି।
କେତେ ଗରମ ହଉଛି?
ମୁଁ ଧ୍ୟାନ ଦେଇନି କେତେ ଗରମ ହଉଛି।
ଏତେ ଗରମ ହଉନି।
ଠିକ ଅଛି। ଏଟା ଗୋଡ଼ ମାଲିସ ପାଇଁ ଭଲ ହବ।
ଗୋଡ଼ ମାଲିସରେ ଭଲ ହଉଛି ଆକ୍ଚୁଆଲି। ରଖିଦଉନ, ତା ଉପରେ ଗୋଡ଼ ରଖିଦିଅ, ବଢ଼ିଆ ମାଲିସ ହଉଛି।
ଭଲ ଅଛି।
ମାନେ ଏତେ ସମୟ ପରେ ମୁଁ ଶୁଣିଲି ଯେ ଭଲ ହେଇଛି। ବାହାଘର ହେଇସାରିଲା ପରେ ମତେ ଲାଗେ ବୋଧେ ଗିଫ୍ଟର ମାନେ ଏମିତି ହେଇଯାଏ। ତାକୁ ପୁରା ପରୀକ୍ଷା ନିରୀକ୍ଷା କରି 6 ମାସ ୟୁଜ୍ କଲା ପରେ ଭଲ ହେଇଛି।
ତୁ ତ ଆଜି ଆଣିଛୁ।
ମାନେ ମୁଁ କହୁଛି ହେଇଭଳିଆ ଟାଇପ୍ର। ଭଲ ହେଇଛି ତ? You loved it? ମୁଁ ଭାବିଲି ତମ ପାଇଁ କିଛି ଡିଫରେଣ୍ଟ ଆଣିବା ଦରକାର, ତ ମୁଁ ଏଇଟା ଆଣିଦେଇଛି।
ଏଟା ମୋର କଣ ଦରକାର ଅଛି ଏଥିରେ କହ।
ତ ଠିକ ଅଛି, ମତେ ଦେଇଦେବ, ମୁଁ ତମ ପାଇଁ ଆଉ କିଛି ଆଣିଦେବି।
କଣଟା?
ଆଉ ଏଇଟା ଛୁଇଁବନି, ମତେ ଯଦି ଦବ।
କଣ ପାଇଁ?
ଆଉ କାହିଁ ଛୁଇଁବ? ତମକୁ ବା ଦରକାର ନାହିଁ।
ଘରେ ସାମାନ ଅଛି ପରା।
ଘରେ ସେମାନେ ଥିଲେ ମୁଁ ମୋର ତାଲା ପକେଇକି ଯିବି।
ପକା।
ହେଲା, ତମକୁ କଣ ଦରକାର କହିଦିଅ, ମୁଁ ସେଇଟା ମଗେଇଦେବି।
ଏଇଟା ଭଲ ଅଛି।
ଦେଖୁନ, ଠିଆ ହେଇକିନି ଯାଅ, ଏଇଟା ବସିକି କରିବ, ସେଇଠି କରିବ, ସେଠି ଭଲରେ ହଉଛି ବି।
ନାଇଁ।
କଣ ସେଇଟା ଏମିତି ବସିବ ଏଇଠି, ମାନେ କଣ କହନ୍ତି?
ବ୍ୟାଟେରୀ ବାଲା ସିଷ୍ଟମ ଥାନ୍ତା ନା ବ୍ୟାଟେରୀ।
ତକିଆ ଦେଇକିନି ସେଇଟା ବସିବ, ଆରାମ ହବ।
ଠିକ ଅଛି।
ମୁଁ ତ ମୋ ବେକଟାରେ ଲଗେଇଦେଲି ୟାର।
ହିଟର ନୁହଁ।
ମୋ ବେକଟାରେ ମୁଁ ଲଗେଇଦେଲି ୟାର, ମୋ ବେକଟା ବଙ୍କା ଚଙ୍କା କରିଦେଲା, ମୁଁ ଛାଡ଼ିଦେଲି ପୁରା ଏକଦମ, ମୋ ମୁଣ୍ଡ ଖରାପ ହେଇଗଲା ପୁରା।
ହିଟର ବାଲା ନୁହଁ, ହିଟର ବାଲା ହେଇଥାନ୍ତା ମଜା।
ଚାଲ, thank you କୁହ ଆଉ ବିରିୟାନୀ ଖାଇବା ଚାଲ, ମତେ ଭୋକ ଲାଗିଲାଣି।
ଯା, ବିରିୟାନୀ ଆଣିଛି, ଖାଇଦବୁ ଯା।
ତମକୁ ପସନ୍ଦ ଆସିଲା ନା ନାଇଁ?
ଭଲ ଅଛି।
କେତେ ପ୍ରାଇସ୍ ଅଛି ଦେଖିଲ, ତାର ଇଏରେ ଲେଖା ଥିବ ଯେ।
ଚାଇନାରେ 8000 ଲେଖା ହେଇଛି।
ଚାଇନାରେ 8000? 8000 ତ ନାହିଁ ୟାର।
କଣ୍ଟ୍ରି, ଅରିଜିନ କଣ୍ଟ୍ରି ଚାଇନା, ବଟ୍ 8000 ଟଙ୍କା। କେତେ ଥିବ?
ହଁ, 3000 ଭିତରେ ଅଛି ଜିନିଷଟା। 3000 ନାହିଁ, 2000 ସମଥିଙ୍ଗ ଅଛି ବୋଧେ। ଆଜି ମୁଁ ପୁରା ଗୋଟେ ବିରିୟାନୀ ଖାଇଦେବି, ଖାଇଦେବି ମୁଁ ଆଜି।
ଖାଇବୁ, ଖାଇବୁ ଯଦି ଖା, ଅଧା ଖାଇକି ତାପରେ କହିବୁ ମୋ ପେଟ ଫୁଲ ହେଇଗଲା, ଇଏ ହେଇଗଲା, ସେ ହେଇଗଲା, ନାଟକ ନାହିଁ।
ରଖିଦେବି କାଲି ପାଇଁ।
ହଁ, ଆଉ କାଲି ପାଇଁ ରଖିଲେ ହବନି ଆଉ।
ଏଟା ବିରିୟାନୀଟା ତ ଭଲ ଦେଖାଯାଉଛି ନୁହେଁ?
ଦହି ଯାଇଥିଲା ଜାଗା।
ହଁ, ଦହି ବାବା ବୋଉଙ୍କର ଆସିଛି ଭେଜ ବିରିୟାନୀ।
ଟିଭିଟା, ରିମୋଟଟା ଧର।
ବାବା ବୋଉଙ୍କର ହଳଦିଆ ବିରିୟାନୀ, ଆମ ମାନଙ୍କର ନାଲିଆ ବିରିୟାନୀ ଆସିଛି।
ତାଙ୍କର ଭେଜ ବିରିୟାନୀ।